ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲ୍ କେ କେ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ। ତେବେ ସେ ସୁନ୍ଦର ମୋଟିଭେସନାଲ୍ ଷ୍ଟୋରିଟାର ନାମ ହେଉଛି ଈଶ୍ଵର କେଉଁଠାରେ ବାସ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଥରେ ଜଣେ ଜିଜ୍ଞାସୁ ବ୍ୟକ୍ତି ମହର୍ଷି ରମଣଙ୍କ ନିକଟକୁ ଯାଇଥିଲେ ଏବଂ ମହର୍ଷି ରମଣଙ୍କ ନିକଟରେ ଉପସ୍ଥିତ ହୋଇ ମହର୍ଷି ରମଣଙ୍କୁ ପ୍ରଶ୍ନ କରିଥିଲେ, କ'ଣ ପ୍ରକୃତରେ ଈଶ୍ୱରଙ୍କ ସହିତ ସାକ୍ଷାତକାର ହୋଇପାରିବ? ମହର୍ଷି ରମଣ କହିଥିଲେ, କାହିଁକି ନୁହେଁ, ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ତୁମେ ସାକ୍ଷାତକାର କରିପାରିବ। ଈଶ୍ୱର ସର୍ବଦା ଆମ ହୃଦୟ ଭିତରେ ବିଦ୍ୟମାନ ଅଟନ୍ତି। ଈଶ୍ୱରଙ୍କୁ ଦର୍ଶନରେ ଆମେ ଅନେକ କିଛି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିଥାଉ। ତେବେ ଆମେ ଈଶ୍ୱରଙ୍କୁ ଚକ୍ଷୁରେ ନୁହେଁ, ଆମେ ନିଜ ହୃଦୟରୁ ଦର୍ଶନ କରିପାରିବା। ତେବେ ହୃଦୟରୁ ଦର୍ଶନ କରିବାକୁ ହେଲେ ପ୍ରଥମେ ନିଜକୁ ସେହିପରି ଜଣେ ବ୍ୟକ୍ତି ହିସାବରେ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ପ୍ରକୃତରେ ତୁମେ ଈଶ୍ୱରଙ୍କୁ ଦର୍ଶନ କରିବାକୁ ଇଚ୍ଛୁକ କି ନା, ତାହା ପ୍ରଥମେ ନିଜେ ଜାଣିବା ଆବଶ୍ୟକ। ଏବଂ ଈଶ୍ୱରଙ୍କୁ ଦର୍ଶନ କରିବାର କିଛି ମାର୍ଗ ରହିଛି, ସେହି ମାର୍ଗ ଗୁଡ଼ିକୁ ତୁମକୁ ଅନୁସରଣ କରିବାକୁ ପଡ଼ିବ। ଏବଂ ମହର୍ଷି ରମଣ ଉପନିଷଦର ଉଦାହରଣ ଦେଇ କହିଥିଲେ, ଈଶ୍ୱର ଜଳ, ସ୍ଥଳ, ବାୟୁ, ଆକାଶ, ପୃଥିବୀ, ସେ ସବୁ ଜାଗାରେ ବିଦ୍ୟମାନ ଅଟନ୍ତି। ଈଶ୍ୱରଙ୍କର କୌଣସି ଆକାର ନାହିଁ, ସେଥିପାଇଁ ଈଶ୍ୱରଙ୍କୁ ନିରାକାର କୁହାଯାଏ। କାରଣ ଈଶ୍ୱରଙ୍କର ବାସ୍ତବ ଜୀବନରେ କୌଣସି ଆକାର ନାହିଁ। ସେ ସଦାସର୍ବଦା ଭକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ସେ ଆକାର ଧାରଣ କରନ୍ତି। ସେ ଯେକୌଣସି ସମୟରେ ମଧ୍ୟ, ଯେକୌଣସି ପରିସ୍ଥିତିରେ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଭକ୍ତର ଆଶା, ଭରସା ଏବଂ ବିଶ୍ୱାସକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ଭଗବାନ ଚେଷ୍ଟା କରିଥାନ୍ତି। ଏହି ଈଶ୍ୱର ମହାନ ଆତ୍ମା ରୂପରେ ମନୁଷ୍ୟ ହୃଦୟରେ ସର୍ବଦା ବାସ କରନ୍ତି। ସେ ଧ୍ୟାନ ଦ୍ୱାରା ମନକୁ ନିୟନ୍ତ୍ରଣ କରିବାକୁ କହନ୍ତି। ତେଣୁ ସର୍ବଦା ମନକୁ ଆମେମାନେ ନିୟନ୍ତ୍ରଣ କରିବା ଆବଶ୍ୟକ, କାରଣ ଈଶ୍ୱର ସର୍ବଦା ଆମ ଅନ୍ତରରେ ବାସ କରନ୍ତି। ଈଶ୍ୱର ଆମମାନଙ୍କ ଅନ୍ତରରେ ବାସ କରୁଥିବାରୁ ଆମେ ତାକୁ ଅନ୍ତର୍ଯ୍ୟାମୀ ବୋଲି କହିଥାଉ। କାରଣ ସେ ଆମ ଅନ୍ତରର ପ୍ରତିଟି ଭାବନା, ପ୍ରତିଟି ଚିନ୍ତାଧାରା, ପ୍ରତିଟି ମନର ଭାବାବେଗକୁ ସେ ସମ୍ପୂର୍ଣ୍ଣ ଭାବରେ ବୁଝିପାରନ୍ତି ଏବଂ ଜାଣିପାରନ୍ତି। ତେଣୁ ମନୁଷ୍ୟର ଅନ୍ତରରେ ସଦାସର୍ବଦା ଈଶ୍ୱର ବିଦ୍ୟମାନ ଅଟନ୍ତି। ଈଶ୍ୱରଙ୍କର ଅନେକ ନୀତି ନିୟମକୁ ଆମ୍ଭେମାନେ ଜୀବନରେ ପାଳନ କରିବା ବାଞ୍ଛନୀୟ ଅଟେ। ଇନ୍ଦ୍ରିୟ ନିୟନ୍ତ୍ରଣ ଦ୍ୱାରା ମନ ଓ ଚରିତ୍ର ପବିତ୍ର ହୋଇଥାଏ। କାରଣ ପବିତ୍ର ହୃଦୟରେ ବାସ କରିବାକୁ ଈଶ୍ୱର ସର୍ବଦା ଇଚ୍ଛା ପ୍ରକଟ କରନ୍ତି। କାରଣ ଈଶ୍ୱର ସର୍ବଦା ପବିତ୍ର ହୃଦୟଧାରୀ ବ୍ୟକ୍ତିଙ୍କ ହୃଦୟରେ ବାସ କରିଥାନ୍ତି। ତେଣୁ ସର୍ବଦା ସର୍ବଦା ଆମେମାନେ ମନୁଷ୍ୟକୁ ହୃଦୟର ପବିତ୍ରତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମନୁଷ୍ୟ ସର୍ବଦା ହୃଦୟକୁ ସ୍ୱଚ୍ଛ, ନିର୍ମଳ ଏବଂ ପବିତ୍ର ରଖିବା ଉଚିତ। କାରଣ ପବିତ୍ର ହୃଦୟ ଈଶ୍ୱରଙ୍କୁ ଆକର୍ଷିତ କରିଥାଏ। ଯେଉଁ ବ୍ୟକ୍ତିଙ୍କର ହୃଦୟ ସ୍ୱଚ୍ଛ, ନିର୍ମଳ ଏବଂ ପବିତ୍ର ହୋଇନଥାଏ, ସେ ବ୍ୟକ୍ତିଙ୍କ ହୃଦୟକୁ ଈଶ୍ୱର ପ୍ରବେଶ କରିବାକୁ ଅନିଚ୍ଛା ପ୍ରକଟ କରନ୍ତି। କାରଣ ଈଶ୍ୱର ଚାହାନ୍ତି ସଦାସର୍ବଦା ମନୁଷ୍ୟ ପବିତ୍ରତା ସହକାରେ ଏବଂ ଈଶ୍ୱର ନାଗି ବା ଈଶ୍ୱରଙ୍କ ପ୍ରତି ତାଙ୍କର ଆସ୍ଥା, ଭରସା, ବିଶ୍ୱାସ ଯେପରି ରହିବା ଉଚିତ, ସେହିପରି ରହିବା ଆବଶ୍ୟକ। କାରଣ ଈଶ୍ୱର ସର୍ବଦା ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରିଥାନ୍ତି। ତେଣୁ ଈଶ୍ୱରଙ୍କ ପ୍ରତି ଆମେ ସଦାସର୍ବଦା ଉତ୍ସର୍ଗୀକୃତ ହେବା ଆବଶ୍ୟକ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବରେ କାର୍ଯ୍ୟ କରିବା, ସେତେବେଳେ ଈଶ୍ୱର ଆମମାନଙ୍କର ଡାକ ଶୁଣିବେ ଏବଂ ଈଶ୍ୱରଙ୍କ ଆଶୀର୍ବାଦରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଆମେମାନେ ଜୀବନରେ ସମ୍ଭବ କରିପାରିବା। ସେଥିପାଇଁ ସର୍ବଦା ଆମ୍ଭେମାନେ ଈଶ୍ୱରଙ୍କୁ ଭକ୍ତି, ଧ୍ୟାନ ଏବଂ ଈଶ୍ୱରଙ୍କ ପ୍ରତି ଆମ୍ଭେମାନେ ସର୍ବଦା ପାଇବାକୁ ଇଚ୍ଛା ପ୍ରକଟ କରିବା ଆବଶ୍ୟକ। ଉପନିଷଦ କହେ, ଈଶ୍ୱର ହେଉଛନ୍ତି ଅଜର ଅମର ଆତ୍ମା। ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଈଶ୍ୱର ଶାନ୍ତ ଓ ନିର୍ମଳ ପରିବେଶକୁ ଭଲ ପାଆନ୍ତି। ତେଣୁ ଈଶ୍ୱର ସର୍ବଦା ଆତ୍ମାରୂପୀ ପରମାତ୍ମା ଅଟନ୍ତି। ସେହି ଈଶ୍ୱର ଆତ୍ମାରୂପୀ ପରମାତ୍ମା ସର୍ବଦା ସ୍ୱଚ୍ଛ ନିର୍ମଳ ପରିବେଶକୁ ଭଲ ପାଆନ୍ତି। ତେଣୁ ସ୍ୱଚ୍ଛ ନିର୍ମଳ ପରିବେଶରେ ସର୍ବଦା ରହିବାକୁ ଚାହାନ୍ତି। ଏ ଦୁନିଆରେ ମନୁଷ୍ୟ ଆତ୍ମଜ୍ଞାନ ଦ୍ୱାରା ସଂସାରର ସମସ୍ତ ମୋହ ମାୟା ଏବଂ ଅଜ୍ଞାନ ରୂପୀ ଅନ୍ଧକାରରୁ ନିଜକୁ ଦୂରେଇ ପାରିବ। ଈଶ୍ୱର ସର୍ବଦା ସବୁ ପ୍ରାଣୀଙ୍କ ଅନ୍ତରରେ ବାସ କରିଥାନ୍ତି। ସେ ସର୍ବବ୍ୟାପୀ ଏବଂ ସବୁ ପ୍ରାଣୀଙ୍କ ଅନ୍ତରରେ ସର୍ବଦା ବାସ କରିବାକୁ ପସନ୍ଦ କରନ୍ତି। ସେ ଦୁନିଆର କୋଣ ଅନୁକୋଣରେ ବାସ କରନ୍ତି, କାରଣ ସେ ହେଉଛନ୍ତି ସର୍ବବିଦ୍ୟମାନ ଏବଂ ସର୍ବଶକ୍ତିମାନ। ଈଶ୍ୱର ସର୍ବଦା ସତ୍ୟ, ଶାନ୍ତି, ଦୟା, କ୍ଷମା ରୂପରେ ମନୁଷ୍ୟର ଅନ୍ତରରେ ବାସ କରନ୍ତି। ତେଣୁ ଆମେ ଈଶ୍ୱରଙ୍କୁ ବାହାରେ ନ ଖୋଜି ନିଜ ଅନ୍ତରାତ୍ମାକୁ ଚିହ୍ନିବା ଆବଶ୍ୟକ। ତେବେ ଯାଇ ଆମେ ଈଶ୍ୱରଙ୍କୁ ସାକ୍ଷାତ କରିପାରିବା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିବା। ତେଣୁ ଆମେ ସର୍ବଦା ଈଶ୍ୱରଙ୍କୁ ମନରୁ ନୁହେଁ, ହୃଦୟରୁ ଦର୍ଶନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ମୋଟିଭେସନାଲ୍ ଷ୍ଟୋରିଟି କିପରି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଯଦି ଏଯାଏ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। Thanks for watching.